ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଏକ ବିଶେଷ ସୂଚନା, କିଛି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ନିଜ ଥମ୍ବନେଲରେ କାଳିଆ ଯୋଜନା ଲୋଗୋ ଦେଇ ଆପଣଙ୍କୁ ଭ୍ରମିତ କରୁଛନ୍ତି ଏବଂ ମିଥ୍ୟା କାଳିଆ ଯୋଜନା ଖବର ପ୍ରସାରଣ କରୁଛନ୍ତି। କାଳିଆ ଯୋଜନା ସମ୍ବନ୍ଧିତ କୌଣସି ଖବର ଆସିଲେ ସର୍ବପ୍ରଥମେ ଆପଣ ଦେଖ ଶିଖରେ ନିଶ୍ଚୟ ପାଇବେ। ନମ୍ବର 1, 10 ମିନିଟରେ ମିଳିବ ତତ୍କାଳ ପାନ୍ ନମ୍ବର। ଏଣିକି ତତ୍କାଳ ପାନ୍ ନମ୍ବର ମିଳିବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର ଆନୁଷ୍ଠାନିକ ଭାବେ ତତ୍କାଳ ପାନ୍ ନମ୍ବର ପ୍ରଦାନ ସୁବିଧାର ଶୁଭାରମ୍ଭ କରିଛନ୍ତି। ଏହି ସୁବିଧା ବୈଧ ଆଧାର ନମ୍ବର ଏବଂ ସେଥିରେ ପଞ୍ଜୀକୃତ ମୋବାଇଲ ନମ୍ବର ଧାରକଙ୍କୁ ମିଳିପାରିବ। ଏହି ନମ୍ବର ପ୍ରଦାନ ପ୍ରକ୍ରିୟାରେ ଇ ପାନ୍ ନମ୍ବର ଆବେଦନକାରୀଙ୍କୁ ବିନା ମୂଲ୍ୟରେ ଯୋଗାଇ ଦିଆଯିବ। ଚଳିତ ବର୍ଷ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ ବେଳେ ଅର୍ଥମନ୍ତ୍ରୀ ଶ୍ରୀମତୀ ସୀତାରମଣ ତତ୍କାଳ ପାନ୍ ନମ୍ବର ମିଳିବା ନେଇ ଘୋଷଣା କରିଥିଲେ। ତତ୍କାଳ ପାନ୍ ନମ୍ବର ପାଇବାକୁ ଇଚ୍ଛୁକ ବ୍ୟକ୍ତି ଆୟକର ବିଭାଗର ଇ ଫାଇଲିଂ ୱେବସାଇଟ୍କୁ ଯାଇ ତାଙ୍କର ବୈଧ ଆଧାର ନମ୍ବର ଓ ପରେ ପରେ ତାଙ୍କର ଆଧାର ପଞ୍ଜୀକୃତ ମୋବାଇଲରେ ଆସିଥିବା ଓଟିପିକୁ ଦେବେ। ଏହି ପଦ୍ଧତି ସଫଳତାର ସହ କରିସାରିବା ପରେ ଏକ 15 ଅଙ୍କ ବିଶିଷ୍ଟ ସ୍ୱୀକାରୋକ୍ତି ନମ୍ବର ସୃଷ୍ଟି ହେବ। ଯଦି ଆବଶ୍ୟକ ହୁଏ, ଆବେଦନକାରୀ ଯେକୌଣସି ସମୟରେ ତାଙ୍କ ବୈଧ ଆଧାର କାର୍ଡ଼ ନମ୍ବର ଦେଇ ଏହାର ସ୍ଥିତି ସମ୍ପର୍କରେ ଜାଣିପାରିବେ ଓ ନମ୍ବର ପ୍ରଦାନ କରାଗଲା ପରେ ଏହି ଇ ପାନ୍ ନମ୍ବରକୁ ଡାଉନଲୋଡ୍ କରିପାରିବେ। ନମ୍ବର 2, ପ୍ରବାସୀ ଶ୍ରମିକଙ୍କ ପାଇଁ ଭଡ଼ା ଦେବେ ରାଜ୍ୟ ସରକାର। ପ୍ରବାସୀ ଶ୍ରମିକଙ୍କ ପାଖରୁ ଭଡ଼ା ନ ନେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବସ୍ ଏବଂ ଟ୍ରେନ୍ରେ ଘରକୁ ଫେରୁଥିବା ପ୍ରବାସୀ ଶ୍ରମିକଙ୍କ ପାଖରୁ କୌଣସି ଭଡ଼ା ନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସମସ୍ତ ଭଡ଼ା ରାଜ୍ୟ ସରକାର ବହନ କରିବେ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଘରକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେବା ଦରକାର ବୋଲି ଦେଶର ସର୍ବୋଚ୍ଚ କୋର୍ଟ ଅନ୍ତରୀଣ ଆଦେଶ ଦେଇ କହିଛନ୍ତି। ଏଥିସହ ଚାଲି ଚାଲି ଯାଉଥିବା ଶ୍ରମିକଙ୍କୁ ତୁରନ୍ତ ଆଶ୍ରୟ, ଖାଦ୍ୟ, ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଘର ଫେରନ୍ତା ଶ୍ରମିକଙ୍କ ପ୍ରତି ଠିକ୍ ବ୍ୟବସ୍ଥା ହେଉନଥିବା କୋର୍ଟ କହିଛନ୍ତି। କାଲି କୋର୍ଟରେ ସରକାର କହିଛନ୍ତି, କେହି ପ୍ରବାସୀଙ୍କ ପାଖରୁ ପଇସା ମାଗିବେ ନାହିଁ। ଯେଉଁମାନେ ରାସ୍ତାରେ ଚାଲି ଚାଲି ଯାଉଛନ୍ତି, ସେମାନେ ଅବସାଦ କାରଣରୁ ଏଭଳି କରୁଛନ୍ତି ବୋଲି କେନ୍ଦ୍ର ସରକାର କହିଛନ୍ତି। ନମ୍ବର 3, ଗରିବ ପରିବାରକୁ ମାସିକ 7500 ଟଙ୍କା ଦେବା ପାଇଁ କଂଗ୍ରେସର ଦାବି। ମହାମାରୀ ସଂକ୍ରମଣ ଭଳି ଦୁର୍ଦ୍ଦିନ ସମୟରେ ସାଧାରଣ ଗରିବ ଲୋକଙ୍କୁ ପ୍ରତ୍ୟକ୍ଷ ଭାବେ ଆର୍ଥିକ ସହାୟତା ସ୍ୱରୂପ ଆସନ୍ତା 6 ମାସ ପାଇଁ ମାସକୁ 7500 ଟଙ୍କା ବ୍ୟାଙ୍କ ଖାତାକୁ ପଠାଇବା ପାଇଁ କଂଗ୍ରେସ ଦଳ ଦାବି କରିଛି। ଏହାଛଡ଼ା ସେମାନଙ୍କୁ ତୁରନ୍ତ 10,000 ଟଙ୍କା ପ୍ରଦାନ ଓ ପ୍ରବାସୀ ଶ୍ରମିକମାନଙ୍କୁ ଯାତ୍ରା ସମୟରେ ଖାଦ୍ୟ ପାନୀୟ ବ୍ୟବସ୍ଥା କରି ସେମାନଙ୍କୁ ଘରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିବାକୁ କଂଗ୍ରେସ ଦଳ ଦାବି ରଖିଛି। ନିଖିଳ ଭାରତ କଂଗ୍ରେସ କମିଟି ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିଷ୍ପତ୍ତି ଓ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କାଲି ସାରା ଦେଶରେ ସ୍ପିକ୍ ଅପ୍ ଇଣ୍ଡିଆ କାର୍ଯ୍ୟକ୍ରମ ମାଧ୍ୟମରେ କୋଭିଡ-19 ପରିସ୍ଥିତିକୁ ନେଇ ସରକାରଙ୍କ ଉପରେ ଯେଉଁ ଚାପ ସୃଷ୍ଟି କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ତାହା ଓଡ଼ିଶାରେ ସାମଗ୍ରିକ ଭାବେ ସଫଳ ହୋଇଛି ବୋଲି ବରିଷ୍ଠ କଂଗ୍ରେସ ନେତା ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି। ଖରିଫ ଫସଲ ପାଇଁ ସରକାର ତୁରନ୍ତ ବିହନ, କୀଟନାଶକ ଓ ଶ୍ରମିକମାନଙ୍କୁ ମଜୁରୀ ଯୋଗାଇ ଦେବା ପାଇଁ କଂଗ୍ରେସ ଦଳ ଦାବି କରିଛି। ନମ୍ବର 4, ମାସ୍କ ନ ପିନ୍ଧିଲେ ଧରାପଡ଼ିବେ ରାଜଧାନୀବାସୀ, ଜଗିବ ଡ୍ରୋନ୍। ମହାମାରୀ ମୁକାବିଲା ପାଇଁ ସାମାଜିକ ଦୂରତା ନିୟମ ଏବଂ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ କିଛି ଲୋକ ଏହାକୁ ପାଳନ କରୁନାହାନ୍ତି। ତେଣୁ କୋଭିଡ-19 ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କ ପାଇଁ ଭୁବନେଶ୍ୱର କମିଶନରେଟ୍ ପୋଲିସ ରାଜଧାନୀର ବିଭିନ୍ନ ସ୍ଥାନରେ ଡ୍ରୋନ୍ ଖଞ୍ଜିବାକୁ ନିଷ୍ପତ୍ତି ନେଇଛି। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏହି ସୂଚନା ଦେଇଛନ୍ତି। ଶ୍ରୀ ଷଡ଼ଙ୍ଗୀ କହିଛନ୍ତି, ରାଜଧାନୀରେ ଲୋକଙ୍କୁ ସାମାଜିକ ଦୂରତାକୁ କଡ଼ାକଡ଼ି ପାଳନ କରିବାକୁ ହେବ। ଏଥିପାଇଁ ଟିମ୍ ମୁତୟନ ହେବେ। ଏମାନେ ବଜାର ମୁଖ୍ୟ ରାସ୍ତାଗୁଡ଼ିକ ଉପରେ ନଜର ରଖିବେ। କୋଭିଡ-19 ନିୟମ ଉଲ୍ଲଂଘନ କରୁଥିବା, ଅର୍ଥାତ୍ ମାସ୍କ ପିନ୍ଧୁନଥିବା ଲୋକଙ୍କଠାରୁ ଏହି ଟିମ୍ ଜରିମାନା ଆଦାୟ କରିବ। ସ୍ୱତନ୍ତ୍ର ନିୟମ ଅନୁସାରେ ଦୋକାନୀ ଓ ବାଣିଜ୍ୟିକ ପ୍ରତିଷ୍ଠାନ ମାଲିକମାନଙ୍କୁ କୁହାଯାଇଛି ଯେ ସେମାନେ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ 2 ମିଟର, ଅର୍ଥାତ୍ 6 ଫୁଟ ସାମାଜିକ ଦୂରତା ବ୍ୟବଧାନ ରଖନ୍ତୁ। ନିୟମ ଉଲ୍ଲଂଘନ କଲେ ସମ୍ପୃକ୍ତ ଦୋକାନୀ ଅଥବା ବାଣିଜ୍ୟିକ ପ୍ରତିଷ୍ଠାନର ମାଲିକଙ୍କଠାରୁ 500 ଟଙ୍କା ଜରିମାନା ଆଦାୟ କରାଯିବ। ତେଣୁ ଗାଇଡଲାଇନକୁ ଉଭୟ ଦୋକାନୀ ଓ ଗ୍ରାହକ ପାଳନ କରିବାକୁ ବାଧ୍ୟ ହେବେ। ନମ୍ବର 5, ଓଡ଼ିଶାରେ ପଜିଟିଭ୍ ସଂଖ୍ୟା 1660, ସୁସ୍ଥ ସଂଖ୍ୟା 886। ଓଡ଼ିଶାରେ 1,39,311ଟି ନମୁନା କୋଭିଡ-19 ପରୀକ୍ଷା କରାଯାଇଛି। ବର୍ତ୍ତମାନ ସୁଦ୍ଧା ସମୁଦାୟ 1660 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 887 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। 7 ଜଣ କୋଭିଡ-19 ରୋଗୀଙ୍କର ମୃତ୍ୟୁ ହୋଇଛି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 766 ରହିଛି। ପାଣିପାଗ ସୂଚନା, ଛଅଟି ଜିଲ୍ଲାକୁ ବଜ୍ରପାତ ସହ ଝଡ଼ବର୍ଷା ସମ୍ଭାବନା। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରର ସଦ୍ୟତମ ସୂଚନା ଅନୁଯାୟୀ ଓଡ଼ିଶାର ଛଅଟି ଜିଲ୍ଲାରେ ଝଡ଼ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 12 ଘଣ୍ଟା ମଧ୍ୟରେ ଛଅଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପବନ ସହ ବଜ୍ରପାତ, ବର୍ଷା ହେବାର ସମ୍ଭାବନା ରହିଛି। ସେହି ଛଅଟି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଗଜପତି ଜିଲ୍ଲା। ଏହି ସ୍ଥାନଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବାର ଆଶଙ୍କା ରହିଥିବାର ସୂଚନା ଦେଇଛନ୍ତି ପାଣିପାଗ ବିଭାଗ କର୍ତ୍ତୃପକ୍ଷ। ନମ୍ବର 6, ଚାଇନା ସହ ଆଲୋଚନା ଫେଲ୍, ସୀମାକୁ ଅଧିକ ସଂଖ୍ୟକ ଯବାନ ପଠାଇଲା ଭାରତ।
ଭାରତ ଚାଇନା ସମ୍ପର୍କ ଦିନକୁ ଦିନ ଅଧିକ ଜଟିଳ ହେବାରେ ଲାଗିଛି। ଦୁଇ ଦେଶ ମଧ୍ୟରେ ସୀମା ବିବାଦର ସମାଧାନ ପାଇଁ ହୋଇଥିବା ଏକାଧିକ ଦ୍ୱିପାକ୍ଷିକ ଆଲୋଚନା ଫେଲ୍ ମାରିଥିବା ଜଣାପଡ଼ିଛି। ଆଲୋଚନା ଫେଲ୍ ହେବାରୁ ଚାଇନାକୁ ସୀମାରେ ହିଁ ଜବାବ ଦେବା ପାଇଁ ଭାରତ ପକ୍ଷରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଚାଇନା ସୀମାରେ ଅଧିକ ସଂଖ୍ୟକ ସୁରକ୍ଷାକର୍ମୀଙ୍କୁ ମୁତୟନ କରୁଥିବାରୁ ଭାରତ ମଧ୍ୟ ସମାନ ପଦକ୍ଷେପ ଗ୍ରହଣ କରିଛି। ଉଭୟ ଲଦାଖ ଓ ଉତ୍ତର ସିକିମ୍ ସୀମାକୁ ଭାରତ ପକ୍ଷରୁ ଅଧିକ ସଂଖ୍ୟକ ସୁରକ୍ଷାକର୍ମୀ ପଠାଯାଇଥିବା ଜଣାପଡ଼ିଛି। ଭାରତୀୟ ସୀମାକୁ ଲାଗି ରହିଥିବା ଅଞ୍ଚଳରେ ଚାଇନା 5000ରୁ ଅଧିକ ସୈନ୍ୟ ମୁତୟନ କରିବା ସହ ଲଦାଖରେ ଏୟାରବେସ୍ ନିର୍ମାଣ କରିଛି। ସେହିପରି ଯୁଦ୍ଧ ବିମାନ ମଧ୍ୟ ଉଡ଼ାଇବାରେ ଲାଗିଛି। ଯଦି ଚାଇନା ପକ୍ଷରୁ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଉପୁଜେ, ତାହେଲେ ଏହାର ଜବାବ ଦେବାକୁ ଭାରତ ମଧ୍ୟ ପ୍ରସ୍ତୁତ ରହିଛି। ଏଥିପାଇଁ ଭାରତ ପକ୍ଷରୁ ଅଧିକ ସଂଖ୍ୟକ ସୁରକ୍ଷାକର୍ମୀ ପଠାଯାଇଥିବା ଜଣେ ଅଧିକାରୀ ନିଜ ନାଁ ଗୋପନ ରଖି କହିଛନ୍ତି। ନମ୍ବର 7, ଜୁନ୍ 1ରେ କେରଳ ଛୁଇଁବ ମୌସୁମୀ, ରଜ ପୂର୍ବରୁ ଓଡ଼ିଶାରେ ବର୍ଷା। ଦେଶର ଚାଷୀ ଭାଇ, ସରକାର ଓ ଅର୍ଥନୀତି ପାଇଁ ଶୁଭ ଖବର। ଏଥର ଦକ୍ଷିଣ ପଶ୍ଚିମ ମୌସୁମୀ ଠିକ୍ ସମୟରେ ଆସିବ। ଆସନ୍ତା ଜୁନ୍ 1ରେ କେରଳ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ମେ ମାସ 20 ତାରିଖରେ ଆସିଥିବା ମହାବାତ୍ୟା ଅମ୍ଫନ ଯୋଗୁଁ ଏଥର ମୌସୁମୀ ଦିଗଭ୍ରଷ୍ଟ ହୋଇ ବିଳମ୍ବିତ ହେବ ବୋଲି ପୂର୍ବରୁ ଆଶଙ୍କା କରାଯାଉଥିଲା। କିନ୍ତୁ କାଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ମୌସୁମୀ ପହଞ୍ଚିବା ପାଇଁ ବାତାବରଣ ଅନୁକୂଳ ରହିଛି। ଆସନ୍ତା 31 ତାରିଖରୁ ଜୁନ୍ 4 ପର୍ଯ୍ୟନ୍ତ ଆରବ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏପରି ହେଲେ ଆସନ୍ତା ଜୁନ୍ 1 ସୁଦ୍ଧା କେରଳରେ ମୌସୁମୀ ପହଞ୍ଚିବ। ସାଧାରଣତଃ ଜୁନ୍ 1ରେ ମୌସୁମୀ କେରଳ ଛୁଇଁଥାଏ। କେରଳ ଛୁଇଁବାର 10 ଦିନ ପରେ ଓଡ଼ିଶା ଛୁଇଁଥାଏ ମୌସୁମୀ। ଏଣୁ ଆସନ୍ତା ଜୁନ୍ 10 ବେଳକୁ ଓଡ଼ିଶାରେ ମୌସୁମୀ ବର୍ଷା ହେବାର ସମ୍ଭାବନା ରହିଛି। ଏଣୁ ଏଥର ରଜ ପୂର୍ବରୁ ଓଡ଼ିଶାରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ନମ୍ବର 8, ଆଇସିୟୁରେ ଅଛନ୍ତି ହେଲେ ସୁସ୍ଥ ହେଉଛନ୍ତି ବିଜୟ ମହାନ୍ତି। ଅଲିଉଡର ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କୁ ଭେଣ୍ଟିଲେଟରରୁ କଢ଼ାଯାଇ ଆଇସିୟୁରେ ରଖାଯାଇଛି। ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର ସାଧାରଣ ସମ୍ପାଦକ ତଥା ଲୋକପ୍ରିୟ ଅଭିନେତା ନିର୍ଦ୍ଦେଶକ ଶ୍ରୀତମ ଦାସଙ୍କ ସୂଚନା ମୁତାବକ, କାଲି ଅପରାହ୍ନରେ ବିଜୟ ମହାନ୍ତିଙ୍କୁ ଦହି ଘୋଳ ଓ ପଇଡ଼ ପାଣି ପିଇବାକୁ ଦିଆଯାଇଥିଲା। ତାଙ୍କର ଶରୀର ଅବସ୍ଥା ପୂର୍ବାପେକ୍ଷା ଅଧିକ ଭଲ ରହିଛି। ତେବେ ଶ୍ୱାସକ୍ରିୟାରେ ସାମାନ୍ୟ କଷ୍ଟ ଅନୁଭବ କରିଥିବାର ସୂଚନା ଦେଇଛନ୍ତି ଶ୍ରୀତମ। ଅପରପକ୍ଷରେ ବିଜୟ ମହାନ୍ତିଙ୍କ ପତ୍ନୀ ତଥା ଲୋକପ୍ରିୟ ଅଭିନେତ୍ରୀ ତନ୍ଦ୍ରା ରାୟ ମଧ୍ୟ ବିଜୟ ମହାନ୍ତି ସୁସ୍ଥ ଥିବା କହିଛନ୍ତି। ତେବେ ବିଭିନ୍ନ ପ୍ରକାରର ଗୁଜବ ପ୍ରଚାର କରାଯାଉଥିବା ଯୋଗୁଁ ସେ କ୍ଷୋଭ ପ୍ରକାଶ କରିବା ସହ ଏଥିରୁ ନିବୃତ୍ତ ରହିବା ପାଇଁ ନିବେଦନ କରିଛନ୍ତି। ଗତକାଲିର ନ୍ୟୁଜ୍ରେ ବିଜୟ ମହାନ୍ତିଙ୍କ ଜାଗାରେ ଭୁଲବଶତଃ ଉତ୍ତମ ମହାନ୍ତିଙ୍କ ଫଟୋ ଦେଇଥିବାରୁ ଆମେ ଦୁଃଖିତ। ନମ୍ବର 9, ଭୂତାଣୁ ଆକ୍ରାନ୍ତ ସରପଞ୍ଚ, ଅଙ୍ଗନୱାଡ଼ି ଓ ଆଶାକର୍ମୀଙ୍କ ସହ କଥା ହେଲେ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ରାଜ୍ୟର ଭୂତାଣୁ ପଜିଟିଭ୍ ସରପଞ୍ଚ, ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ସହ ଟେଲିଫୋନ୍ ଯୋଗେ କଥା ହୋଇଛନ୍ତି। ମହାମାରୀ ମୁକାବିଲା ଦିଗରେ ଉତ୍ସର୍ଗୀକୃତ କାର୍ଯ୍ୟ କରିଥିବା ଏହି ଯୋଦ୍ଧାଙ୍କୁ ମୁଖ୍ୟମନ୍ତ୍ରୀ ଉଚ୍ଚ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ସହ ସେମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ମହାମାରୀ ବିରୁଦ୍ଧରେ ଲଢ଼େଇ ପାଇଁ କାର୍ଯ୍ୟ କରୁଥିବା ବ୍ୟକ୍ତି ଏବଂ ଅନ୍ୟମାନେ ନିଜକୁ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା ପାଇଁ ମାର୍ଗଦର୍ଶିକା ପାଳନ କରିବାକୁ କହିଛନ୍ତି। ମାସ୍କ ପିନ୍ଧିବା, ହାତ ଧୋଇବା ଏବଂ ବ୍ୟବହାର କରୁଥିବା ମୋବାଇଲ ଫୋନ୍ ଓ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟକୁ ସାନିଟାଇଜ୍ କରିବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 10, ବିବାଦୀୟ ମାନଚିତ୍ରରେ ରୋକ ଲଗାଇଲା ନେପାଳ। ନେପାଳ ପକ୍ଷରୁ କିଛି ଦିନ ତଳେ କେତେକ ଭାରତୀୟ ଅଞ୍ଚଳକୁ ନିଜର ବୋଲି ଦର୍ଶାଇ ଯେଉଁ ମାନଚିତ୍ର ଜାରି ହୋଇଥିଲା, ତା ଉପରେ କାଲି ନେପାଳ ସରକାର ରୋକ ଲଗାଇଛନ୍ତି। ଭାରତର ବିରୋଧ ପରେ ନେପାଳ ସରକାରଙ୍କ ଚେତା ପଶିଛି ଏବଂ ଏହାକୁ ଭାରତର ଏକ ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି। ନେପାଳର ଏହି ଭୁଲ ମାନଚିତ୍ରକୁ କୌଣସି ସ୍ଥାନରେ ପ୍ରଦର୍ଶନ ନ କରିବାକୁ କାଲି ସରକାରୀ ଆଦେଶ ଜାରି ହୋଇଛି। ନେପାଳ ସରକାର ଭାରତର ଲିପୁଲେଖ ଓ କାଲାପାଣି ଅଞ୍ଚଳକୁ ନିଜ ମାନଚିତ୍ରରେ ନିଜର ବୋଲି ଦର୍ଶାଇବା ପରେ ନେପାଳ ତୁରନ୍ତ ନିଜର ଦୋଷ ସୁଧାରୁ ବୋଲି ଭାରତ ସତର୍କ କରିଦେଇଥିଲା। ଉତ୍ତରାଖଣ୍ଡରେ ଲିପୁଲେଖ ଠାରୁ ଧାରଚୁଲା ପର୍ଯ୍ୟନ୍ତ 80 କିଲୋମିଟର ଲମ୍ବ ସଡ଼କକୁ ଭାରତ ଉଦ୍ଘାଟନ କରିବା ପରେ ଏହାକୁ ବିରୋଧ କରି ନେପାଳ ଏକ ସଂଶୋଧିତ ମାନଚିତ୍ର ଜାରି କରିଥିଲା ଏବଂ ଏଥିରେ ଏହି ଅଞ୍ଚଳକୁ ନିଜ ଦେଶର ବୋଲି ଦର୍ଶାଇଥିଲା। ନମ୍ବର 11, ଏଲ୍ଆଇସିର ସଂଶୋଧିତ ପ୍ରଧାନମନ୍ତ୍ରୀ ବୟବନ୍ଧନ ଯୋଜନା। ଏଲ୍ଆଇସି ପକ୍ଷରୁ ପ୍ରଧାନମନ୍ତ୍ରୀ ବୟବନ୍ଧନ ଯୋଜନାକୁ ଉନ୍ମୋଚନ କରାଯାଇଛି। ଏଥିରେ 60 ବର୍ଷ ଏବଂ ତାଠାରୁ ଅଧିକ ବୟସର ଲୋକମାନଙ୍କ ପାଇଁ ପେନ୍ସନ୍ ହାରରେ ପରିବର୍ତ୍ତନ କରାଯାଇଛି। ଏହି ସ୍କିମ୍କୁ ଏଲ୍ଆଇସି ହିଁ ଲାଗୁ କରିବ। ଏହା ହେଉଛି ଏକ non linked non participating pension scheme, ଯାହା ପାଇଁ ଭାରତ ସରକାର ରିହାତି ଦେଉଛନ୍ତି। 2023 ମାର୍ଚ୍ଚ ପର୍ଯ୍ୟନ୍ତ ତିନିଟି ଆର୍ଥିକ ବର୍ଷ ଲାଗି ଏହି ପ୍ଲାନ୍ର ବିକ୍ରି ଗତକାଲିଠାରୁ ଆରମ୍ଭ ହୋଇଛି। ଉଭୟ ଅନଲାଇନ୍ ଓ ଅଫଲାଇନ୍ ଏହି ସ୍କିମ୍କୁ ଗ୍ରାହକମାନେ କିଣିପାରିବେ। ପ୍ରଥମ ବର୍ଷ ବିକ୍ରି ହୋଇଥିବା 10 ବର୍ଷୀୟ ଅବଧିର ପଲିସିରେ ବାର୍ଷିକ 7.40% ନିଶ୍ଚିତ ରିଟର୍ଣ୍ଣ ମିଳିବ। ଏହି ପଲିସିରେ ନିବେଶ 15 ଲକ୍ଷ ଟଙ୍କାରୁ ଅଧିକ ହୋଇପାରିବ ନାହିଁ। ଗ୍ରାହକମାନେ ଚାହିଁଲେ ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ, ବାର୍ଷିକ ଭିତ୍ତିରେ ପଲିସିର କ୍ରୟ ମୂଲ୍ୟ ଦେଇପାରିବେ। ଏହି ସ୍କିମ୍ ସର୍ବାଧିକ ମାସିକ ପେନ୍ସନ୍ 9250 ଟଙ୍କା ରହିବ। ପଲିସିକୁ 3 ବର୍ଷ ପୂର୍ଣ୍ଣ ହୋଇଯିବା ପରେ ଗ୍ରାହକ ତାହାର 75% ପର୍ଯ୍ୟନ୍ତ ମୂଲ୍ୟର ଋଣ ନେଇପାରିବେ। ନମ୍ବର 12, ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେଲେ ବିଜେପି ମୁଖପାତ୍ର ସମ୍ବିତ ପାତ୍ର। ବିଜେପିର ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଖବର ମିଳିଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ସମ୍ବିତ ପାତ୍ରଙ୍କଠାରେ ମହାମାରୀ ଲକ୍ଷଣ ଦେଖାଯିବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଗୁରୁଗାଁର ଏକ ଘରୋଇ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିବା ନେଇ ସୂଚନା ମିଳିଛି। ଗୁରୁବାର ହଠାତ୍ ମହାମାରୀ ଲକ୍ଷଣ ଦେଖାଯିବା ପରେ ତାଙ୍କୁ ଗୁରୁଗାଁର ମେଦାନ୍ତ ଡାକ୍ତରଖାନାକୁ ନିଆଯାଇଥିଲା, ଯେଉଁଠାରେ ଏବେ ତାଙ୍କର ଚିକିତ୍ସା ଚାଲିଛି। ନମ୍ବର 13, ମହାମାରୀ ପାଇଁ ସ୍ଥଗିତ ହେଲା ବ୍ରିକ୍ସ ଓ ଏସସିଓ ସମ୍ମିଳନୀ। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ରିକ୍ସ ଓ ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ ଅର୍ଥାତ୍ ଏସସିଓ ସମ୍ମିଳନୀକୁ ସ୍ଥଗିତ ରଖାଯାଇଛି। ଏନେଇ କାଲି ରୁଷ ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ସମୟରେ ସମ୍ମିଳନୀ କେବେ ହେବ, ସେ ସମ୍ପର୍କରେ ତାରିଖ ଘୋଷଣା କରାଯିବ। ବର୍ତ୍ତମାନ ରୁଷ ଉଭୟ ବ୍ରିକ୍ସ ଓ ଏସସିଓ ସମ୍ମିଳନୀ ଆୟୋଜନ କରିଥାନ୍ତା। ଜୁଲାଇ 22ରୁ 23 ଯାଏଁ ଅନୁଷ୍ଠିତ ହେବାର ଥିଲା। ଏସସିଓରେ ଚାଇନା, ଭାରତ, କାଜାଖସ୍ତାନ, କିର୍ଗିସ୍ତାନ, ପାକିସ୍ତାନ, ରୁଷ, ତାଜିକିସ୍ତାନ, ଉଜବେକିସ୍ତାନ ରହିଛନ୍ତି। ସେହିପରି ବ୍ରିକ୍ସରେ ବ୍ରାଜିଲ, ରୁଷ, ଭାରତ, ଚାଇନା, ଦକ୍ଷିଣ ଆଫ୍ରିକା ରହିଛନ୍ତି। ନମ୍ବର 14, ଉତ୍ତେଜନା ବନ୍ଦ କରିବାକୁ ଭାରତ ଚାଇନାକୁ ଜାତିସଂଘର ପରାମର୍ଶ। ଦିନକୁ ଦିନ ଭାରତ ଚାଇନା ମଧ୍ୟରେ ସୀମା ବିବାଦ ତୀବ୍ର ହେବାରେ ଲାଗିଛି। ଲଦାଖ ଓ ଉତ୍ତର ସିକିମରେ ଦୁଇ ଦେଶର ସେନା ମୁହାଁମୁହିଁ ହେବାରୁ ସ୍ଥିତି ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ରହିଛି। ଏସବୁ ଭିତରେ ମିଳିତ ଜାତିସଂଘ ପକ୍ଷରୁ ଉଭୟ ଦେଶକୁ ଉତ୍ତେଜନା ହ୍ରାସ କରିବାକୁ ପ୍ରସ୍ତାବ ଦିଆଯାଇଛି। ସେହିପରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଚାଇନା ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦର ସମାଧାନ କରିବାକୁ ଦେଇଥିବା ମଧ୍ୟସ୍ଥତା ପ୍ରସ୍ତାବ ଉପରେ ବି ସେ ମତ ରଖିଛନ୍ତି। ମଧ୍ୟସ୍ଥତା ହେବ କି ନାହିଁ, ସେକଥା ଭାରତ ଚାଇନା ଉପରେ ନିର୍ଭର କରେ ବୋଲି ଜାତିସଂଘ ପକ୍ଷରୁ କୁହାଯାଇଛି। ଜାତିସଂଘର ମୁଖପାତ୍ର ଷ୍ଟିଫେନ୍ ଦୁଜାରିକ୍ କହିଛନ୍ତି, କେହି ବି ଏମିତି କିଛି କାମ ନ କରନ୍ତୁ ଯାହାଦ୍ୱାରା ଉତ୍ତେଜନା ବୃଦ୍ଧି ପାଇବ। ସମସ୍ତେ ଉତ୍ତେଜନା ହ୍ରାସ କରିବାକୁ ଚେଷ୍ଟା କରିବା ଦରକାର। ନମ୍ବର 15, ବିଜୁଳି ଘଡ଼ଘଡ଼ି ଯୋଗୁଁ ଐତିହାସିକ ସ୍ପେସ୍ ଏକ୍ସ ଉତ୍କ୍ଷେପଣ ସ୍ଥଗିତ। ନାସାର ଦୁଇ ଜଣ ମହାକାଶଚାରୀଙ୍କୁ ଇତିହାସ ସୃଷ୍ଟିକାରୀ ଉଡ଼ାଣରେ କକ୍ଷପଥକୁ ନେବାକୁ ବାହାରିଥିବା ଗୋଟାଏ ସ୍ପେସ୍ ଏକ୍ସ ରକେଟ୍ ପୋତର ଉତ୍କ୍ଷେପଣ ସ୍ଥଗିତ ରଖାଯାଇଛି। ବିଜୁଳି ବିତ୍ପାତ ଆଶଙ୍କାରେ ଓଲଟ ଗଣନାର 16 ମିନିଟ୍ ପୂର୍ବରୁ ଉତ୍କ୍ଷେପଣ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। ଆସନ୍ତା ଶନିବାର ଦିନ ପୁଣି ଏହାକୁ ଉତ୍କ୍ଷେପଣ କରାଯିବ। ଘଡ଼ଘଡ଼ି ଓ ବତାସ ଯୋଗୁଁ ଉତ୍କ୍ଷେପଣ ସମୟ ଗଡ଼ି ଯାଇଥିଲେ ବି ନାସାର ଦୁଇ ଜଣ ମହାକାଶଚାରୀ ଡୌଗ ହର୍ଲି ଏବଂ ବବ୍ ବେନକେନ୍ ସ୍ପେସ୍ଏକ୍ସର ଫାଲକନ୍ ରକେଟ୍ 9 ଉପରେ ଥିବା ସମ୍ପୂର୍ଣ୍ଣ ନୂଆ ଡ୍ରାଗନ୍ କ୍ୟାପସୁଲ୍ ଆରୋହଣ କରିଥିଲେ। ଅପରାହ୍ନ 4ଟା 33 ମିନିଟ୍ ସମୟରେ ସେମାନେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାଇଥାନ୍ତେ। ନମ୍ବର 16, କୋଭିଡ-19 ପରିଚାଳନାରେ ଓଡ଼ିଶା ଅଗ୍ରଣୀ ରାଜ୍ୟ। କ୍ୟାବିନେଟ୍ ସଚିବ ରାଜୀବ ଗୌବା ଗୁରୁବାର ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏକ ବୈଠକରେ ସର୍ବସାଧାରଣ ସ୍ୱାସ୍ଥ୍ୟ ସେବା ବିଷୟରେ ସମୀକ୍ଷା କରିଛନ୍ତି। ଏହି ବୈଠକରେ ରାଜ୍ୟଗୁଡ଼ିକର ମୁଖ୍ୟ ସଚିବ ଓ ସ୍ୱାସ୍ଥ୍ୟ ବିଭାଗ ପ୍ରଧାନ ସଚିବମାନେ ଅଂଶଗ୍ରହଣ କରିଥିଲେ। ବୈଠକରେ କୋଭିଡ-19 ପରିଚାଳନା କ୍ଷେତ୍ରରେ ଓଡ଼ିଶା ଭଲ ପ୍ରଦର୍ଶନକାରୀ ରାଜ୍ୟ ଭାବେ ପ୍ରଶଂସିତ ହୋଇଛି। ଅଧିକ ପରୀକ୍ଷା ହାର, ଉନ୍ନତ ଆରୋଗ୍ୟ ହାର ଏବଂ ସର୍ବନିମ୍ନ ମୃତ୍ୟୁହାର ସହିତ କୋଭିଡ-19 ପରିଚାଳନାରେ ଅଗ୍ରଣୀ ରାଜ୍ୟ ଭାବେ ବିବେଚିତ ହୋଇଛି। ନମ୍ବର 17, 7 ଜଣ ଯାତ୍ରୀ ନେଇ ଭଦ୍ରକରୁ ଖଣ୍ଡିଏ ବସ୍ ଗଲା ଭୁବନେଶ୍ୱର। ରାଜ୍ୟ ସରକାରଙ୍କ ସହ ଘରୋଇ ବସ୍ ମାଲିକମାନେ ଆଲୋଚନା କରିବା ପରେ କାଲି ବସ୍ ସେବା ଆରମ୍ଭ ହୋଇଛି। ଭଦ୍ରକର ବଞ୍ଚଛକ ବସ୍ ଷ୍ଟପ୍ ଠାରୁ ଖଣ୍ଡିଏ ବସ୍ ବହୁ ସମୟ ଅପେକ୍ଷା କରିବା ପରେ ମାତ୍ର 7 ଜଣ ଯାତ୍ରୀଙ୍କୁ ନେଇ ଭଦ୍ରକରୁ ଭୁବନେଶ୍ୱର ଯାତ୍ରା କରିଛି। ସକାଳ 7ଟା ବେଳେ ଏକ ଘରୋଇ ବସ୍ ଭଦ୍ରକର ବଞ୍ଚଛକ ବସ୍ଷ୍ଟାଣ୍ଡରେ ଲାଗିଥିଲା। ଏହି ବସ୍ ଆସି ପହଞ୍ଚିବା ପରେ ଷ୍ଟାଣ୍ଡରେ କେହି ଲୋକ ଭୁବନେଶ୍ୱର କିମ୍ବା କଟକ ଯିବାକୁ ଆସିନଥିଲେ। ବସ୍ ବାଧ୍ୟ ହୋଇ ସକାଳ 9ଟା ପର୍ଯ୍ୟନ୍ତ ସେଠାରେ ଅପେକ୍ଷା କରି ରହିଲା। ବଞ୍ଚଛକରୁ ମାତ୍ର 7 ଜଣ ଯାତ୍ରୀ ନେଇ ଭୁବନେଶ୍ୱର ଅଭିମୁଖେ ବାହାରିଥିଲା। ଏହି ବସ୍ ରାସ୍ତାରୁ ପାଣିକୋଇଲିରୁ ଆଉ 6 ଜଣ ଯାତ୍ରୀଙ୍କୁ ଉଠାଇ ମୋଟ 13 ଜଣ ଯାତ୍ରୀଙ୍କୁ ନେଇ ଯାଇଥିଲା। ଆସନ୍ତା ଜୁନ୍ 1 ଓ 2 ତାରିଖ ଠାରୁ ଅଧିକାଂଶ ବସ୍ ଚାଲିବାର ସମ୍ଭାବନା ରହିଛି ବୋଲି କହିଛନ୍ତି ଭଦ୍ରକ ବସ୍ ସିଣ୍ଡିକେଟ୍ର କର୍ମକର୍ତ୍ତା ହେମନ୍ତ ପାଢ଼ୀ। ନମ୍ବର 18, ଯାନ୍ତ୍ରିକ କାରଣରୁ 2 ଦିନ ବନ୍ଦ ରହିବ ରେଳ ବୁକିଂ ସେବା। ଜୁନ୍ 1 ତାରିଖରୁ ଭାରତୀୟ ରେଳ ବିଭାଗ 200 ଟ୍ରେନ୍ ଚଳାଚଳ ଆରମ୍ଭ କରିବ। ଇତିମଧ୍ୟରେ ଯାନ୍ତ୍ରିକ କାରଣରୁ ରେଳ ସେବା କିଛି ସମୟ ପାଇଁ ବନ୍ଦ କରିବାକୁ ଯାଉଛି। ଏହି ସମୟ ମଧ୍ୟରେ ଆପଣ ସଂରକ୍ଷଣ, ବାତିଲ ଏବଂ ଅନୁସନ୍ଧାନ ପରି ସେବା ଗ୍ରହଣ କରିବାକୁ ସମର୍ଥ ହେବେ ନାହିଁ। ଯାନ୍ତ୍ରିକ କାରଣରୁ ମେ 30 ସକାଳ 11ଟା 45 ମିନିଟ୍ରୁ ମେ 31 ତାରିଖ ସକାଳ 3ଟା 15 ମିନିଟ୍ ପର୍ଯ୍ୟନ୍ତ ଦିଲ୍ଲୀ ରାଜ୍ୟ ଯାତ୍ରୀ ସଂରକ୍ଷଣ ବ୍ୟବସ୍ଥା ବନ୍ଦ ରଖିବାକୁ ଭାରତୀୟ ରେଳ ବିଭାଗ ଘୋଷଣା କରିଛି। ରେଳବାଇ କହିଛି ଯେ ଦିଲ୍ଲୀ ପିଆର୍ଏସ୍ ବନ୍ଦ ହେତୁ 139 ରେଳ ଅନୁସନ୍ଧାନ ସେବା ସମ୍ପୂର୍ଣ୍ଣ ବନ୍ଦ ରହିବ। ଏହା ବ୍ୟତୀତ ଟିକେଟ୍ ସଂରକ୍ଷଣ, ବାତିଲ, ଚାଟିଂ, ଇଣ୍ଟରନେଟ୍ ବୁକିଂ, ପିଆର୍ଏସ୍ ଅନୁସନ୍ଧାନ ଭଳି ସୁବିଧା ମଧ୍ୟ ଏହି ସମୟ ମଧ୍ୟରେ ବନ୍ଦ ରହିବ। ଏଭଳି ପରିସ୍ଥିତିରେ ଯାତ୍ରୀମାନଙ୍କୁ ଏହି ସମୟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ନମ୍ବର 19, ମମତାଙ୍କ ଅଭିଯୋଗ, ମହାରାଷ୍ଟ୍ରରୁ ବେଙ୍ଗଲକୁ ଭୂତାଣୁ ପଠାଉଛି ରେଳବାଇ। କେରଳ ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରେଳବାଇ ଭୂତାଣୁ ସଂକ୍ରମଣ ପାଇଁ ଦାୟୀ କରି ତୀବ୍ର ବିରୋଧ କରିଛନ୍ତି। ରେଳ ମନ୍ତ୍ରଣାଳୟ ବିନା କୌଣସି ସୂଚନାରେ ପ୍ରବାସୀ ଟ୍ରେନ୍ ବେଙ୍ଗଲକୁ ପଠାଉଛି। ଏହାଦ୍ୱାରା ରାଜ୍ୟରେ ସଂକ୍ରମଣ ରୋକିବା ପାଇଁ ହୋଇଥିବା ବ୍ୟବସ୍ଥାରେ ବିଭ୍ରାଟ ସୃଷ୍ଟି ହେଉଛି ବୋଲି ମମତା କହିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ମହାରାଷ୍ଟ୍ରରୁ ଭାଇରସକୁ ରେଳବାଇ ବେଙ୍ଗଲକୁ ପଠାଉଛି। ଏପରି କରି ଉଭୟ ରାଜ୍ୟ ସହ ରେଳବାଇ ରାଜନୀତି କରୁଛି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ହସ୍ତକ୍ଷେପ କରିବା ଦରକାର ବୋଲି ଦିଦି ଦାବି।
ଦାବି କରିଛନ୍ତି। ସୂଚନା ଅନୁଯାୟୀ, ଦେଶର ବିଭିନ୍ନ ପ୍ରାନ୍ତରୁ ବେଙ୍ଗଲକୁ ପ୍ରାୟ 225ଟି ଟ୍ରେନ୍ ଆସିବ। ଏହା ମଧ୍ୟରୁ 41ଟି ଟ୍ରେନ୍ ମହାରାଷ୍ଟ୍ରରୁ ରାଜ୍ୟ ମଧ୍ୟକୁ ଆସିବ। ଯଦି ସବୁ ଟ୍ରେନ୍ ଆସିବ, ତାହେଲେ ରାଜ୍ୟରେ ଭୂତାଣୁ ବିସ୍ଫୋରଣ ହେବ ବୋଲି ରାଜ୍ୟ ସରକାର ଆଶଙ୍କା ପ୍ରକାଶ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଦିଦି କହିଛନ୍ତି, ମୁଁ ବୁଝିପାରୁନି ରେଳ ମନ୍ତ୍ରଣାଳୟ କାହିଁକି ଏମିତି କରୁଛି। ମୁଁ କେମିତି 2 ଲକ୍ଷ ଲୋକଙ୍କ ସ୍କ୍ରିନିଂ କରିବି? କ'ଣ କେନ୍ଦ୍ର ସହଯୋଗ କରିବ? ରାଜନୀତି ପାଇଁ ସବୁକିଛି କରାଯାଉଛି। ନମ୍ବର 20, କଟକଣା ହଟିଲେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା, କହିଲା ହୁ। ଯେଉଁସବୁ ଦେଶରେ କୋଭିଡ-19 ସଂକ୍ରମଣ ହ୍ରାସ ପାଇବା ଆରମ୍ଭ ହୋଇଛି, ସେହିସବୁ ଦେଶରେ ଯଦି ଏହି ରୋଗର ନିୟନ୍ତ୍ରଣ ପାଇଁ ନିଆଯାଉଥିବା ପଦକ୍ଷେପଗୁଡ଼ିକୁ ଶୀଘ୍ର ହଟେଇ ଦିଆଯାଏ, ତାହେଲେ ହଠାତ୍ ଦ୍ୱିତୀୟ ପର୍ଯ୍ୟାୟର ସଂକ୍ରମଣ ଆରମ୍ଭ ହୋଇଯିବାର ଆଶଙ୍କା ରହିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅର୍ଥାତ୍ WHO ସତର୍କ କରାଇଦେଇଛି। ଡବ୍ଲ୍ୟୁଏଚ୍ଓର ଜରୁରୀ ସ୍ୱାସ୍ଥ୍ୟ ଯୋଜନାର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ମାଇକ୍ ରିଆନ୍ ଗଣମାଧ୍ୟମକୁ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ସଂକ୍ରମଣର ପ୍ରଥମ ପର୍ଯ୍ୟାୟର ମଧ୍ୟଭାଗରେ ସମଗ୍ର ବିଶ୍ୱରେ ଯେତେବେଳେ ଏହି ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଥିଲା, ସେତେବେଳେ ସମସ୍ତ ପଦକ୍ଷେପ ଠିକ୍ ଥିଲା। ସେ ଆହୁରି କହିଛନ୍ତି, ମହାମାରୀ ଅଧିକାଂଶ ସମୟରେ ଲହରୀ ଭଳି ଉଭା ହୋଇଥାଏ, ଯାହାର ଅର୍ଥ ହେଉଛି ଯେଉଁଠାରେ ପ୍ରଥମ ଲହରୀ ଉଭେଇ ଯାଇଥାଏ, ସେସବୁ ସ୍ଥାନରେ ପରେ ପୁଣି ଥରେ ସଂକ୍ରମଣ ଲହରୀ ଉଠିବାର ଆଶଙ୍କା ରହିଥାଏ। ନମ୍ବର 21, ଚକ୍ଷୁ ସୁରକ୍ଷା ଗଗଲ୍ସର ପୁନର୍ବ୍ୟବହାର ମାର୍ଗଦର୍ଶିକା ଜାରି କଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ଅଂଶ ଭାବେ ଗୋଟିଏ ଚଷମାକୁ ଜଣେ ସ୍ୱାସ୍ଥ୍ୟକର୍ମୀ ଅନୂନ୍ୟ 6 ଥର ବ୍ୟବହାର କରିପାରିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ସଦ୍ୟତମ ମାର୍ଗଦର୍ଶିକାରେ ଉଲ୍ଲେଖ କରାଯାଇଛି। ମାର୍ଗଦର୍ଶିକାରେ କୁହାଯାଇଛି, ପ୍ରତି ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଉଥିବା ଗଗଲ୍ସ ପ୍ରତିଥର ବ୍ୟବହାର ପରେ ବିଶୋଧନ କରାଯିବ। ବ୍ୟବହାରକାରୀ ଏହି ଗଗଲ୍ସକୁ ବିଶୋଧନ କରି 5 ଥର ବ୍ୟବହାର କରିପାରିବେ। ଏହି ହିସାବରେ ଗୋଟିଏ ଗଗଲ୍ସକୁ ଅତି ବେଶୀରେ 6 ଦିନ ଧରି ବ୍ୟବହାର ହୋଇପାରିବ। ସ୍ଥଳ ବିଶେଷରେ 6 ଦିନ ଅବ୍ୟାହତ ପୂର୍ବରୁ ଯଦି କୌଣସି ଗଗଲ୍ସର ସ୍ୱଚ୍ଛତା କମିଯାଏ କି ଗଗଲ୍ସ ଭାଙ୍ଗିଯାଏ, ତାହେଲେ ତାହାକୁ ବଦଳାଯାଇପାରିବ। 6 ଦିନରୁ ଅଧିକ ବ୍ୟବହାର କରାଯାଇଥିବା ଗଗଲ୍ସରେ ସଂକ୍ରମଣ ସମ୍ଭାବନା ଥାଏ ବୋଲି ଏହି ମାର୍ଗଦର୍ଶିକାରେ ଉପଦେଶ ଦିଆଯାଇଛି। ନମ୍ବର 22, ପାଞ୍ଚଟି ରାଜ୍ୟରୁ ସବୁ ପ୍ରକାରର ଯାତାୟାତ ଉପରେ ପ୍ରତିବନ୍ଧକ ଲଗାଇଲା କର୍ଣ୍ଣାଟକ। କର୍ଣ୍ଣାଟକ ସରକାର ପୁଣିଥରେ ପଡ଼ୋଶୀ ରାଜ୍ୟର ପରିବହନକୁ ସ୍ଥଗିତ ରଖିଛନ୍ତି। ଏଥର ଏହି ତାଲିକାରେ ପାଞ୍ଚଟି ରାଜ୍ୟ ରହିଛି। ମହାରାଷ୍ଟ୍ର, ଗୁଜରାଟ, ତାମିଲନାଡୁ, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରୁ କୌଣସି ବିମାନ, ଟ୍ରେନ୍ କିମ୍ବା ଅନ୍ୟାନ୍ୟ ଯାନକୁ ରାଜ୍ୟକୁ ଆସିବାକୁ ଅନୁମତି ଦିଆଯିବ ନାହିଁ ବୋଲି କାଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ମହାରାଷ୍ଟ୍ର, ଗୁଜରାଟ ଏବଂ ତାମିଲନାଡୁରେ ଭାରତରେ ସର୍ବାଧିକ ଭାଇରସ ମାମଲା ରିପୋର୍ଟ ହୋଇଥିବା ବେଳେ ସଂକ୍ରମଣ ଭୟରେ କର୍ଣ୍ଣାଟକ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତାଲିକାରେ ଥିବା ରାଜ୍ୟରୁ ଆସୁଥିବା ଲୋକଙ୍କ ପାଇଁ କର୍ଣ୍ଣାଟକରେ ସଂକ୍ରମଣ ବଢ଼ୁଥିବା ଜାଣି ସରକାର ସବୁ ପ୍ରକାରର ପରିବହନକୁ ସ୍ଥଗିତ ରଖିଛନ୍ତି। ନମ୍ବର 23, ଚୀନ ସଂସଦରେ ଗୃହୀତ ହେଲା ବିବାଦୀୟ ଜାତୀୟ ସୁରକ୍ଷା ବିଲ୍। ହଂକଂବାସୀଙ୍କ ପ୍ରବଳ ବିରୋଧ ତଥା ଆମେରିକା ଓ ବିଶ୍ୱର ଅନ୍ୟ ଦେଶମାନଙ୍କ ଆପତ୍ତି ସତ୍ତ୍ୱେ ଚୀନ ବିବାଦୀୟ ହଂକଂ ଜାତୀୟ ସୁରକ୍ଷା ବିଲ୍କୁ ମଞ୍ଜୁର କରିଛି। ଏହି ବିଲ୍ ଗୃହୀତ ହେବା ପରେ ହଂକଂ ନିଜର ସ୍ୱାୟତ୍ତତା ହରାଇବା ଆଶଙ୍କା କରାଯାଉଛି। ଚୀନର ସଂସଦ ଜାତୀୟ ପିପୁଲ୍ସ କଂଗ୍ରେସରେ କାଲି ଏହି ବିଲ୍ ସପକ୍ଷରେ 2878 ଓ ବିପକ୍ଷରେ ଗୋଟିଏ ଭୋଟ ପଡ଼ିଥିଲା। ଏହି ବିଲ୍ ଗୃହୀତ ହେବା ପରେ ଏଣିକି ହଂକଂରେ ଚୀନର ଜାତୀୟ ସୁରକ୍ଷା ଆଇନ ଲାଗୁ ହେବ। ଏହାଦ୍ୱାରା ହଂକଂବାସୀଙ୍କୁ ମିଳିଥିବା ସ୍ୱାୟତ୍ତତା ସଂକୁଚିତ ହେବାର ସମ୍ଭାବନା ରହିଛି। ଚୀନ କହୁଛି ଯେ ଏହି ବିଲ୍ ଦ୍ୱାରା ହଂକଂରେ ବିଦେଶୀ ହସ୍ତକ୍ଷେପ, ଆତଙ୍କବାଦ ଓ ବିଚ୍ଛିନ୍ନତାବାଦୀ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିହେବ। କିନ୍ତୁ ଏହାଦ୍ୱାରା ହଂକଂର ସମ୍ବିଧାନ ଲୋପ ପାଇଯିବ। 1997 ଜୁଲାଇ 1ରେ ବ୍ରିଟେନ ନିଜର ଶେଷ ଉପନିବେଶ ହଂକଂକୁ ଚୀନକୁ ହସ୍ତାନ୍ତର କରିଥିଲା। ତେବେ ଦୁଇ ଦେଶ ମଧ୍ୟରେ ହୋଇଥିବା ରାଜିନାମା ଅନୁସାରେ 50 ବର୍ଷ ପର୍ଯ୍ୟନ୍ତ ବା 2047 ପର୍ଯ୍ୟନ୍ତ ଚୀନ ହଂକଂରେ ନିଜର କମ୍ୟୁନିଷ୍ଟ ଶାସନ ଲାଗୁ କରିପାରିବ ନାହିଁ। କିନ୍ତୁ ନୂଆ ବିଲ୍ ଗୃହୀତ ହେବା ପରେ ଚୀନ ନିଜର ରାଜିନାମାର ଉଲ୍ଲଂଘନ କରିଛି। ନମ୍ବର 24, ସିନେ ଓ ଯାତ୍ରା ଶ୍ରମିକଙ୍କୁ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ। ମହାମାରୀ ଯୋଗୁଁ ଦୁର୍ଦ୍ଦିନରେ ଦିନ କାଟୁଛି ସାରା ବିଶ୍ୱ। ଏଥିରୁ ବାଦ୍ ପଡ଼ିନାହାନ୍ତି ଓଡ଼ିଶାର ସିନେମା ଓ ଯାତ୍ରା ଜଗତ ସହିତ ଜଡ଼ିତ ଥିବା ଶ୍ରମିକମାନେ। ମହାମାରୀ ମୁକାବିଲା ପାଇଁ ଘୋଷିତ ଲକଡାଉନ୍ ହେବା ପରେ ସିନେମା ସୁଟିଂ, ଥିଏଟର ଓ ଯାତ୍ରା ପରିବେଷଣ ବନ୍ଦ ରହିଛି। ଏହାଦ୍ୱାରା ଅନେକ technician, spot boy, makeup man ପ୍ରମୁଖ ହାତ ବାନ୍ଧି ଘରେ ବସିଛନ୍ତି। ସେମାନେ ନିର୍ମାଣ ଶ୍ରମିକରେ ପଞ୍ଜୀକୃତ ହୋଇନଥିବାରୁ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କ ପାଇଁ ନିଜର ପରିବାର ଚଳାଇବା କାଠିକର ପାଠ ହୋଇସାରିଛି। ତେଣୁ ସେମାନଙ୍କୁ ଚିହ୍ନଟ କରି ଆର୍ଥିକ ସହାୟତା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ୟୁଥ୍ ଫର୍ ଭଲ୍ୟୁଣ୍ଟାରୀ ୱାର୍କର ଅଧ୍ୟକ୍ଷ ମୀର ଅହମ୍ମଦ ଅଲି ନିବେଦନ କରିଛନ୍ତି। ନମ୍ବର 25, ଶ୍ରୀଲେଖା ହେବେ କେରଳର ପ୍ରଥମ ମହିଳା ଡିଜିପି। ପ୍ରଥମ ଥର ପାଇଁ କେରଳ ପୁଲିସରେ ମହିଳା ମହାନିର୍ଦ୍ଦେଶକ ନିଯୁକ୍ତ ହେବାକୁ ଯାଉଛନ୍ତି। ଅତିରିକ୍ତ ଡିଜିପି ଭାବରେ ପୋଷ୍ଟ ହୋଇଥିବା ଆର୍ ଶ୍ରୀଲେଖା ଜୁନ୍ 2ରେ କେରଳ ଅଗ୍ନିଶମ ଏବଂ ରିଲିଫ ସେବା ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିବେ। ସେ ବର୍ତ୍ତମାନ ଜେଲ୍ ବିଭାଗ ଦାୟିତ୍ୱରେ ରହିଛନ୍ତି। ବୁଧବାର ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି ବୈଠକରେ ତାଙ୍କୁ ଡିଜିପି ପଦରେ ପଦୋନ୍ନତି ଦେବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 26, ଲକଡାଉନ୍ ଉଠିବା ପରେ ଜୁନ୍ 3 ତାରିଖରେ ପାର୍ଲାମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକ।
ଜୁନ୍ 3 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ୟାନେଲ ବୈଠକ ପରେ କାର୍ଯ୍ୟ ଆରମ୍ଭ କରିବାକୁ ଯୋଜନା କରୁଛି ପାର୍ଲାମେଣ୍ଟ। 2 ମାସରୁ ଅଧିକ କାଳ ଲକଡାଉନ ବଳବତ୍ତର ରହିବା ପରେ ପ୍ରଥମ ଥର ଲାଗି ସାଂସଦମାନେ ପାର୍ଲାମେଣ୍ଟରେ ଏକତ୍ର ହେବେ। ଗୃହ ମନ୍ତ୍ରଣାଳୟ ସଂକ୍ରାନ୍ତ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିର ଜୁନ୍ 3 ତାରିଖ ଦିନ ପାର୍ଲାମେଣ୍ଟ ହାଉସରେ ଏକତ୍ର ହେବ ଏବଂ ଯୋଗ ଦେଇଥିବା ସାଂସଦମାନଙ୍କ ସହ ଏକ ବୈଠକ ବସିବ। ଏହି ବୈଠକ ଭିଡ଼ିଓ କନଫରେନ୍ସିଂ ଜରିଆରେ ହେବ ନାହିଁ ବୋଲି ସ୍ପଷ୍ଟ କରିଦିଆଯାଇଛି। ଗୃହ ବ୍ୟାପାର ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଆନନ୍ଦ ଶର୍ମା ଏହି ବୈଠକ ସମ୍ପର୍କରେ ସଦସ୍ୟମାନଙ୍କୁ ଜଣାଇଛନ୍ତି ଏବଂ ସେମାନଙ୍କ ପାଖକୁ ବୈଠକ ପାଇଁ ନିର୍ଦ୍ଧାରିତ ତାରିଖ, ଆଜେଣ୍ଡା ଏବଂ ସମୟ ଆଦି ପଠାଯାଇଛି। ନମ୍ବର 27, ତବଲିଗି ଜମାତରେ ଯୋଗ ଦେଇଥିବା ବିଦେଶୀଙ୍କୁ ସ୍ଥାନାନ୍ତର ପାଇଁ ଦିଲ୍ଲୀ ହାଇକୋର୍ଟଙ୍କ ଅନୁମତି। ଦିଲ୍ଲୀ ନିଜାମୁଦ୍ଦିନ ଅଞ୍ଚଳରେ ତବଲିଗି ଜମାତରେ ଯୋଗ ଦେଇଥିବା 955 ଜଣ ବିଦେଶୀ ନାଗରିକଙ୍କୁ ବିକଳ୍ପ ସ୍ଥାନକୁ ସ୍ଥାନାନ୍ତର ପାଇଁ ଦିଲ୍ଲୀ ହାଇକୋର୍ଟ ଅନୁମତି ଦେଇଛନ୍ତି। ଖଣ୍ଡପୀଠ କହିଛନ୍ତି ଯେ ଆବେଦନକାରୀଙ୍କ ଅନୁରୋଧ ଅନୁଯାୟୀ ସମସ୍ତ ବିଦେଶୀ ନାଗରିକଙ୍କୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ରାଜଧାନୀର ନଅଟି ନିର୍ଦ୍ଦିଷ୍ଟ ସ୍ଥାନକୁ ସ୍ଥାନାନ୍ତର କରାଯିବ। ଦିଲ୍ଲୀ ସରକାର କୋର୍ଟରେ ଏକ ଷ୍ଟାଟସ୍ ରିପୋର୍ଟ ଦାଖଲ କରି ବିଦେଶୀ ନାଗରିକଙ୍କୁ ସ୍ଥାନାନ୍ତର କରିବା ପାଇଁ ଏହାର କୌଣସି ଆପତ୍ତି ନଥିବା ପ୍ରମାଣପତ୍ର ଦେଇଛନ୍ତି। ସେହିପରି ଦିଲ୍ଲୀ ପୋଲିସ ଏବଂ କେନ୍ଦ୍ର ସରକାର ମଧ୍ୟ କୌଣସି ଆପତ୍ତି ନଥିବା କୋର୍ଟକୁ ଜଣାଇଛନ୍ତି। ତବଲିଗି ଜମାତ ସମ୍ପୃକ୍ତ ବିଦେଶୀ ନାଗରିକଙ୍କ ଖାଦ୍ୟ ଏବଂ ଦୈନିକ ଆବଶ୍ୟକତା ପୂରଣ କରିବ। କେନ୍ଦ୍ର ସରକାର କହିଛନ୍ତି ଯେ କୌଣସି ବିଦେଶୀ ନାଗରିକ ବନ୍ଦୀ ହୋଇନାହାନ୍ତି ଏବଂ ସେମାନଙ୍କ ନିଜ ଦେଶକୁ ଫେରିବା ପାଇଁ ଏପର୍ଯ୍ୟନ୍ତ ଯୋଜନା କରାଯାଇନଥିବା କେନ୍ଦ୍ର ସରକାର କହିଛନ୍ତି। ନମ୍ବର 28, କ୍ୱାରେଣ୍ଟାଇନ୍ ସେଣ୍ଟରର ପେଟୁରାମ, ଜଳଖିଆରେ ଖାଉଛନ୍ତି 40 ପଟ ରୁଟି। ବିହାରର ବକ୍ସର ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ଜଣେ ଯୁବକ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଗୋଟିଏ ପଟେ ଲୋକମାନେ ତାଙ୍କର ଅଭ୍ୟାସ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରୋଷେଇ କରୁଥିବା ରୋଷେୟା ବିରକ୍ତ ହୋଇଯାଇଛନ୍ତି। ଯୁବକଟିର ଭୋକ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଓ ସେଠାରେ ରହୁଥିବା ଲୋକଙ୍କ ସାମ୍ନାରେ ଅନେକ ଅସୁବିଧା ସୃଷ୍ଟି କରିଛି। ବର୍ତ୍ତମାନ ଅନ୍ୟ ବ୍ୟକ୍ତିମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିବା ମଧ୍ୟ କଷ୍ଟକର ହୋଇପଡ଼ିଛି, କାରଣ ଏହି ଯୁବକ ଜଣକ ଏକାକୀ 10 ଜଣ ଲୋକଙ୍କ ଖାଦ୍ୟ ଆରାମରେ ଖାଉଛନ୍ତି। ସେ ଜଳଖିଆରେ 40ଟି ରୋଟି ଏବଂ ଅନେକ ପ୍ଲେଟ୍ ଭାତ ଖାଉଛନ୍ତି। ଏହି ଯୁବକଟିର ନାମ ଅନୁପ ଓଝା ହୋଇଥିବା ବେଳେ ସେ ବକ୍ସର ଜିଲ୍ଲାର ମଝୁୱାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି। ଅନୁପ ନିଜେ କହିଛନ୍ତି ଯେ ସେ 30ରୁ 32 ରୁଟି ସ୍ନାକ୍ସ କରନ୍ତି, ତଥାପି ପେଟ ଖାଲି ଖାଲି ଥିବାର ଅନୁଭବ ହୋଇଥାଏ। 23 ବର୍ଷ ବୟସ୍କ ଯୁବକ ଅନୁପ ରାଜସ୍ଥାନରୁ ଘରକୁ ଫେରିଛନ୍ତି। ନମ୍ବର 29, ଖେଳରତ୍ନ ଚାନୁଙ୍କ ନାଁ ଅର୍ଜୁନ ପୁରସ୍କାର ପାଇଁ ସୁପାରିଶ। ଭାରୋତ୍ତୋଳିକା ମୀରାବାଇ ଚାନୁଙ୍କ ନାମ ଅର୍ଜୁନ ପୁରସ୍କାର ପାଇଁ ସୁପାରିଶ କରାଯାଇଛି। ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ଖେଳରତ୍ନ ପାଇସାରିଥିବା ଏହି ପୂର୍ବତନ ବିଜୟିନୀଙ୍କ ନାମ ଜାତୀୟ ଭାରୋତ୍ତୋଳନ ସଂଘ ଏକ ଅସାଧାରଣ ପଦକ୍ଷେପ ସ୍ୱରୂପ ଅର୍ଜୁନ ପୁରସ୍କାର ପାଇଁ ସୁପାରିଶ କରିବା ସମସ୍ତଙ୍କୁ ବିସ୍ମିତ କରିଛି। ଭାରତୀୟ ଭାରୋତ୍ତୋଳକ ସଂଘ ଚାନୁଙ୍କ ସମେତ ରାଗଲା ଭେଙ୍କଟ ରାହୁଲ ଏବଂ ପୁନମ ଯାଦବଙ୍କ ନାମ ମଧ୍ୟ ଅର୍ଜୁନ ପୁରସ୍କାର ପାଇଁ ସୁପାରିଶ କରିଛି। ଏଠାରେ ସୂଚନାଯୋଗ୍ୟ, ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲିଙ୍କ ସହିତ ମିଳିତ ଭାବେ 2018ରେ ଚାନୁ ଖେଳରତ୍ନ ପୁରସ୍କାର ପାଇଥିଲେ। ସେ ମଧ୍ୟ ଦେଶର ଚତୁର୍ଥ ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମଶ୍ରୀ ସେହି ବର୍ଷ ପାଇଥିଲେ। ନମ୍ବର 30, ଅକ୍ଟୋବରରୁ ଆରମ୍ଭ ହେବ ଭାରତ ଅଷ୍ଟ୍ରେଲିଆ ସିରିଜ୍। କ୍ରିକେଟ ଅଷ୍ଟ୍ରେଲିଆ ଗୁରୁବାର ନିକଟରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ମ୍ୟାଚ୍କୁ ନେଇ ତାରିଖ ଘୋଷଣା କରିଛି। ଅଷ୍ଟ୍ରେଲିଆ ଗସ୍ତରେ ଭାରତୀୟ ଦଳ ଯାଇ ତିନିଟି ଟି-20, ଚାରିଟି ଟେଷ୍ଟ ଏବଂ ତିନିଟି ଦିନିକିଆ ସିରିଜ୍ ଖେଳିବ। ମହାମାରୀ କାରଣରୁ ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ବିସିସିଆଇ ଦ୍ୱାରା ଅନୁମୋଦିତ ଏହି ଭ୍ରମଣରେ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ଅକ୍ଟୋବରରେ ଟି-20 ସିରିଜ୍ ସହିତ ଏହି ଯାତ୍ରା ଆରମ୍ଭ ହେବ। ତାପରେ 2 ମାସ ପରେ ଡିସେମ୍ବରରେ ବହୁ ପ୍ରତୀକ୍ଷିତ ଚାରିଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯିବ। ଦିନିକିଆ ସିରିଜ୍ ନୂତନ ବର୍ଷ 2021ରେ ଆରମ୍ଭ ହେବ। ତେବେ ମହିଳା ଭାରତୀୟ ଦଳ ମଧ୍ୟ ତିନିଟି ଦିନିକିଆ ଖେଳିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।